ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଦେଖନ୍ତୁ, କେତେ ସୁନ୍ଦର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଏଇ ତରକାରୀଟା ପନିର ତରକାରୀଠୁ ମଧ୍ୟ ଅଧିକ ସ୍ୱାଦ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଆମେ କେମିତି ସୁଇଟ୍ କର୍ଣ୍ଣର ପନିର ବନେଇଛି। ଆଉ ଏଇ ତରକାରୀଟା ଆପଣମାନେ ପରଠା ସହିତ, ଭାତ ସହିତ, ରୁଟି ସହିତ, ଲଞ୍ଚ ହେଉ ବା ଡିନର୍ ହେଉ, ବ୍ରେକଫାଷ୍ଟ ହେଉ, ସବୁଥିରେ ଆପଣମାନେ ଖାଇପାରିବେ ଆଉ ଟିଫିନରେ ମଧ୍ୟ ନେଇପାରିବେ। ବହୁତ ଟେଷ୍ଟି ଲାଗେ। ସମସ୍ତେ ଭାବିବେ ଏଇଟା କେମିତି ବନିଛି। ତ ଚାଲନ୍ତୁ ଦେଖିବା ଏ ତରକାରୀଟା ମୁଁ କେମିତି ବନେଇଛି ଆଉ କ'ଣ କ'ଣ ସବୁ ଜିନିଷ ଏଥିରେ ମୁଁ ୟୁଜ୍ କରିଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଏଇ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ସୁଇଟ୍ ପଟାଟୋ ତ ସମସ୍ତେ ମାନେ ସିଝେଇକି ଖାଇବା ପାଇଁ, ପୋଡ଼ିକି ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆଉ ମୋତେ ବି ଏଇଟା ବହୁତ ପସନ୍ଦ। ମାନେ କେହି କେହି ପୋଡ଼ିକି ଖାଇବାକୁ ପସନ୍ଦ କରନ୍ତି, କେହି ସିଝେଇକି। ତ ଆଜି ଆର ଗୋଟେ ନୂଆ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ଯଦି ଭଲ ଲାଗିବ, ଲାଇକ୍ଟେ କରିଦେବେ। ଆଉ ଚାଲନ୍ତୁ, ମୁଁ ଏଇଟା କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ପୁରା ପନିର ପରି, ମାନେ ପନିର ବି ଆଉଠୁ ଫିକା ପଡ଼ିଯିବ ଆ ତୁଳନାରେ। ତ ଚାଲନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ମୁଁ କେମିତି ପନିରଟା ବନେଇବି ସୁଇଟ୍ ପଟାଟୋ ଦ୍ୱାରା, ତ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟାକୁ ଆମେ ଏବେ ମାନେ କାଟିଦେବା। ତ ଚାଲନ୍ତୁ, ମୁଁ ଏବେ କେମିତି କାଟୁଛି ଦେଖନ୍ତୁ। ସାଙ୍ଗମାନେ, ପ୍ରଥମେ ଆମେ ଆର ଚୋପା ଛଡ଼େଇ ଦେବା, ଚାଞ୍ଚି ଦେବା। ଆଉ ଦେଖନ୍ତୁ, ଏଥିରେ ହେଲାନି, ମୁଁ ଏଇଥିରେ ଚୋପା ଛଡ଼ଉଛି। ଏଇଟା ଭଲ କାମ କରେ ମୋର। ଆଉ ସେଇଟା ଦେଖନ୍ତୁ, ପୁରା ଇଏଟା। ତ ଏଟାକୁ ଆମେ ଚୋପା ଛଡ଼େଇଦେବା। ଯଦି ସିଝେଇବାକୁ ଥାନ୍ତା, ଆମେ ପଛ ଛଡ଼େଇ ପାରିଥାନ୍ତେ ଚୋପା, କିନ୍ତୁ ଆମେ ପିଲ୍ କରିବା ଆଗରୁ, ମାନେ ଏଇଟା ସିଝେଇବାନି, କଞ୍ଚାରେ ଏଇଟା ବନେଇବି। ତ ସେଥିପାଇଁ ଆପଣମାନେ ଦେଖନ୍ତୁ। ଆଉ ଏଇଟା ସବୁ ତିନିଟା ଯାକ ମୁଁ କ'ଣ କରିବି, ଚୋପା ଛଡ଼େଇଦେବି। ତାପରେ ଦେଖନ୍ତୁ, ଆମେ ଏଟାକୁ କାଟିଦେବା। ଆପଣ ଦେଖିକି କାଟିବେ ଟିକେ ଟିକେ, ମାନେ ଯଦି ଶୁଖି ଯାଇଥିବ ଏଇଟା, ଏମିତି ଯଦି ପୋକଡ଼ା ହେଇଯିବ, ଏଇଟା ଭଲ ଲାଗିବନି, ଏଇଟା ବାହାର କରିବାକୁ ପଡ଼ିବ। ଏଇଟା ବହୁତ ଟାଇଟ୍ ଥାଏ। ଏଟାକୁ ଧୋଇବା ନେଇକି ଏବେ। ତ କାଟି ସାରିଲା ପରେ ଆମେ ଏଇଟାକୁ ଆଉ ଏଗୁଡ଼ିକୁ ଆମେ ଭଲ ଭାବେ ଧୋଇଦେବା। କ'ଣ ପାଇଁ ନହେଲେ କଳା ପଡ଼ିଯିବ ଯଦି ପାଣିରେ ନ ପକାଇବା। ତ ଦେଖନ୍ତୁ, ତଥାପି ଆମେ ପନିରଟା ଯେଉଁ ବେଶୀ ହ୍ୱାଇଟ୍ ଦେଖାଯାଇଥାଏ, ଏଇଟା ଟିକେ ହ୍ୱାଇଟ୍ କମ୍ ଦେଖାଯିବ। କ'ଣ ପାଇଁ ଏଇଟା ସୁଇଟ୍ ପଟାଟୋ, ତ ଏଇଟା ସେ ମାନେ ବାଟିକି ସିଝେଇଲା ଟାଇମ୍ରେ ଏଇଟା ଟିକେ କଳା ପଡ଼ିଯାଏ। ତ ଦେଖନ୍ତୁ, କଳା ମାନେ ଏତେ କଳା ପଡ଼େନି, ଭଲ ଦେଖାଯାଏ, ତଥାପି ଟିକେ ପନିରଠୁ ଟିକେ ମାନେ ଫିକା ପଡ଼ିବ। ତ ଦେଖନ୍ତୁ, କିନ୍ତୁ ଟେଷ୍ଟଟା ପନିରଠୁ ବି ଅଧିକ ଲାଗିବ। ଆଉ ଦେଖିବେ, ବହୁତ ଟେଷ୍ଟି ଲାଗିବ। କେମିତି ଲାଗିବ ଆପଣମାନେ ବନି ରୁହନ୍ତୁ। ଦେଖନ୍ତୁ, ଏଇଟା ମୁଁ ପେଷ୍ଟ ବନେଇକି ଆଣିଲି। ତାପରେ ସେଥିରେ ମୁଁ ଗୋଟେ ସ୍ପୁନ୍ କି 2 ସ୍ପୁନ୍ ଆପଣମାନେ ଦହି ଆଡ଼୍ କରିପାରିବେ। ବେଶୀ ଖଟା ନାହିଁ, ଏଇଟା ଫ୍ରେଶ୍ ଦହିଟା, ମୁଁ ସେଥିପାଇଁ ଆଡ଼୍ କରିଦେଉଛି। ଆଉ ଯଦି ଆପଣମାନେ ଦହି ନାହିଁ, କ୍ଷୀର ମଧ୍ୟ ଟିକେ ଆଡ଼୍ କରିପାରିବେ। ମାନେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଦେଖିବେ। କ୍ଷୀର ହେଉ କି ଦହି ହେଉ, ଆପଣମାନେ ଆଡ଼୍ କରିପାରିବେ। ସର ଥିଲେ ସର ବି ଆଡ଼୍ କରିପାରିବେ ଆଉ ଅମୁଲ ପାଉଡ଼ର ବି ଆଡ଼୍ କରିପାରିବେ। ତ ମୁଁ ଏଥିରେ ଦହି ଟିକେ ଆଡ଼୍ କରିଦେଲି, ତାପରେ ଟିକେ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ତ ଏଇଟା ଟିକେ ଭିତରେ ଭିତରେ ଗୋଟେ ଗୋଟେ ଗୋଟା ରହିଯାଇଛି। ଯଦି ପୁରା ଚୁନା ଚୁନା କାଟିଥାନ୍ତେ ଭଲ ହେଇଥାନ୍ତା। ମୁଁ ଟିକେ ବଡ଼ କାଟିଦେଲି। ତ ସେଥିପାଇଁ ମୁଁ ଟିକେ ଗୋଟେ ଷ୍ଟ୍ରେନରରେ ପୁରା ଏଟାକୁ ଛାଣିଦେବି। ମାନେ ପୁରା ତା'ର ସ୍ମୁଥ୍ ପେଷ୍ଟ ଆମକୁ ଦରକାର, ଗୋଟା ରହିବା ଦରକାର ନାହିଁ, ଏଇଟା ସ୍ମୁଥ୍ ପେଷ୍ଟ ଦରକାର। ସେଥିପାଇଁ ମୁଁ ଏଟାକୁ ଟିକେ ଛାଣି ଦେଉଛି, ଦେଖନ୍ତୁ। ଆଉ ଏଇଟାକୁ ମୁଁ ଷ୍ଟ୍ରେନରରେ ଟିକେ ପୁରା ଭଲକି ଛାଣିଦେବା, ତାପରେ ତା'ର ପେଷ୍ଟଟାକୁ ନେବା। ଯଦି ଆମେ ଏଇଟାକୁ ପୁରା କଦୁକସ କରିକି କାଟିଥାନ୍ତେ କୋରିଲା ଭଳିଆ, ତାହେଲେ ଏଇଟା ପୁରା ଫାଇନ୍ ହେଇଯାଇଥାନ୍ତା। ଆଉ ଏଇଟା ଗୋଟେ ଗୋଟେ ଗୋଟା ଗୋଟା ରହିଯାଇଛି, ସେଇଟାକୁ ପୁଣି ମୁଁ ଗ୍ରାଇଣ୍ଡ କରିକି ସେଥିରେ ମିଶାଇଦେବି। ତ ସେଥିପାଇଁ ଏଇଟାକୁ ମୁଁ ଏବେ ଷ୍ଟ୍ରେନରରେ, ଦେଖନ୍ତୁ କେତେ ସୁନ୍ଦର ତା'ର ସ୍ମୁଥ୍ ମାନେ ବେଟରଟା ବାହାରୁଛି। ଏମିତି ଆମେ ଏଇଟାକୁ ବାହାର କରିବା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି, ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଯଦି କ'ଣ କମି ହେଲା, କମେଣ୍ଟରେ ଲେଖିପାରିବେ। ଦେଖନ୍ତୁ, ଏଇଟା ବେଟରଟା ବାହାରି ପଡ଼ିଲା। ଏଥିରେ ମୁଁ 2-3 ସ୍ପୁନ୍ ମାନେ ଚାଉଳ ଗୁଣ୍ଡ ନେଇଯାଉଛି, ରାଇସ୍ ଫ୍ଲୋର୍। ଦେଖନ୍ତୁ, ମୁଁ ଏଇଟା ଘରେ ହିଁ ବନେଇଛି ଚାଉଳ ଗୁଣ୍ଡଟା। ଆଉ ମୋତେ ଏଥିରେ କ'ଣ କ'ଣ ସବୁ ରେସିପି ବନେଇବାର ଅଛି, ସେଥିପାଇଁ ମୁଁ ଚାଉଳ ଗୁଣ୍ଡ ବେଶିକି ବନେଇକି ଏଇଟା ଶୁଖେଇକି ଡବାରେ ରଖିଦେଉଛି। ତ ଦେଖନ୍ତୁ, ଚାଉଳ ଗୁଣ୍ଡ ନେଇଗଲି। ତାପରେ ଏଇଟା ଭଲକି ମିଶାଇଦେବା।
ଦେଖନ୍ତୁ, ଏତିକି ମାନେ ବେଶୀ ପାଣିଆ କରିବାନି କି ବେଶୀ ମୋଟା କରିବାନି। ଏଇଟା ଚାଉଳ ଗୁଣ୍ଡଟା ମିଶାଇଦେବା ଭଲକି। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ଟିକେ ମଇଦା ନେଇପାରିବେ। ଆଉ ଲୁଣ ଟିକେ ଅଳ୍ପ ନେବା, ବେଶୀ ନେବାନି। ଟିକେ ସୋଡ଼ା ବି ନେଇପାରିବେ, ଖାଇବା ସୋଡ଼ା ଟିକେ ଅଳ୍ପ, ବେଶୀ ନେବେନି। ତ ତାପରେ ଆମେ ଏଇଟାକୁ ଭଲକି ମିଶାଇଦେବା। ଆଉ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗେ। ଗୋଟେ ଥାଳିଟା ନେଇଯାଇଛି ଦେଖନ୍ତୁ। ଆପଣମାନଙ୍କ ପାଖରେ ଯଦି ଟିନ୍ ମାନେ କେକ୍ ବନେଇବାର ଟିନ୍ ଥିବ, ସେଇଟା ବି ନେଇପାରିବେ। ଆଉ ଏଇଟା ଗୋଟେ ମୁଁ ଥାଳି ନେଇଯାଇଛି। ଆଉ କ'ଣ ହେଲା, ମୁଁ ଏଇଟା ଥାଳିଟା ନେଇଗଲି ତ ବେଶୀ ପତଳା ହେଇଗଲା, ମାନେ ପିସ୍ ଯାକ ଠିକ୍। ଯଦି ଆପଣମାନେ ଟିକେ ମାନେ କଟୋରୀ ଟାଇପ୍ର ଟିଫିନରେ ନେବେ, ତ ଆଉ ଟିକେ ମୋଟା ପିସ୍ ପନିର ଟାଇପ୍ର ବାହାରିବ। ମୋର ସେଥିପାଇଁ ଆପଣମାନେ ଦେଖିଛନ୍ତି, ଫାଷ୍ଟ ମୁଁ ତରକାରୀ ଦେଖିଛି, ଟିକେ ମାନେ ଖଣ୍ଡ ଯାକ ପିସ୍ ଗୁଡ଼ିକ ଟିକେ ପତଳା ପତଳା ହେଇଗଲା। କ'ଣ ପାଇଁ ନା ମୁଁ ଥାଳିରେ ନେଇଗଲି, ସେଇଟା ବେଶୀ ପୁରା ଫେଲିଗଲା, ସେଥିପାଇଁ ପତଳା ହେଇଯାଇଛି। ଆଉ ଗୋଟିଏ ଯଦି ଛୋଟ ମାନେ ଆମେ ଟିଫିନରେ କେଉଁଥିରେ ନେବା, ସେ ବେଟରଟା ଟିକେ ମୋଟାରେ ଆସିବ। ତ ଦେଖନ୍ତୁ, ଏଇଟା ଟିକେ ବେଟର କେତିକି ଥିକନେସ୍ ଅଛି ଆପଣମାନେ ଦେଖିପାରୁଛନ୍ତି। ଏଥିରେ ଟିକେ ଅମୁଲ ପାଉଡ଼ର ପକାଇବେ, ଯଦି କ୍ଷୀର ପକାଇବେନି, ଯଦି ଦହି ପକାଇବେନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ସୁଇଟ୍ ପଟାଟୋ ତ ଟିକେ ମିଠା ଲାଗେ, ଆଉ ଚାଉଳଟା ପଡ଼ିଛି, ସେଇଟା ମଧ୍ୟ ଟିକେ ମିଠା ଲାଗିବ, ତ ପୁରା ପନିର ଭଳିଆ ଟେଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖିବେ, ସୁଇଟ୍ ପଟାଟୋ ପୁରା ଟିକେ ମିଠାଳିଆ ଅଂଶ ଥାଏ, ତ କ୍ଷୀର ଭଳିଆ ପୁରା ଲାଗେ ସେଇଟା, ତ ସେମିତି ଲାଗିବ। ତ ଚାଲନ୍ତୁ, ଆମେ ଏବେ ଏଇଟାକୁ ଷ୍ଟିମ୍ ଦେଇଦେବା। ତ ସେଥିପାଇଁ ମୁଁ ଦେଖନ୍ତୁ ଟିକେ ପାଣି ନେଇଯାଇଛି କଢ଼େଇରେ। ମୁଁ ଯେତିକି ପାଣି ନେବେ, ଯେମିତି ଥାଳିଟାର ତଳକୁ ହିଁ ପାଣିଟା ରହିବ, ଉପରକୁ ଆସିଲେ ସେଇଟା ପୁରା ମିଶିଗଲେ ଭଲ ହେବନି। ସେଥିପାଇଁ ଯେମିତି ଅଳ୍ପ ପାଣି ନେବେ। ତାପରେ ତା ଉପରେ ମୁଁ ରଖିଦେଉଛି। ଆପଣମାନେ ଷ୍ଟାଣ୍ଡ ଥିଲେ ଷ୍ଟାଣ୍ଡରେ ବି ରଖିପାରିବେ। ଇଡ଼ଲି ବର୍ତ୍ତନ ଯଦି ଜାଲି ଥିବ, ସେଥିରେ ରଖିପାରିବେ। ମୁଁ ଏଇଟା କଢ଼େଇରେ ରଖିକି ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ ଏଇଟାକୁ ଗୋଟେ ମାନେ ଫାଷ୍ଟ ମିନିଟ୍ଟା ଆମେ ଟିକେ ଭଲକି ଜାଳିବା ଫୁଲ୍ ଫ୍ଲେମ୍ରେ। ତାପରେ ଆମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ଆମେ ଏଇଟାକୁ ରଖିଦେବା ଷ୍ଟିମ୍ ଦେବାକୁ। ଯେମିତି ଆମେ ଇଡ଼ଲି ଆଉ ଯାହା ବି ଆମେ ଷ୍ଟିମ୍ ଦିଅନ୍ତି, ସେଇ ଟାଇପ୍ର ଆମେ ଏଟାକୁ ଚେକ୍ କରିବା ମଝିରେ। ତ ମୋର ଏଇଟା 15 ମିନିଟ୍ରେ ଏମିତି ପୁରା ଷ୍ଟିମ୍ ହେଇଯାଇଥିଲା। ମୁଁ ଧିମି ଆଞ୍ଚରେ ରଖିଦେଇଥିଲି, ପତଳାଟା ଜଲ୍ଦି ହେଇଯାଇଥିଲା। ତ ଏବେ ଆମେ ଏଟାକୁ ଷ୍ଟିମ୍ ଦେବା। ତ ତାପରେ ଆମେ ଦେଖିବା ମଝିରେ ମଝିରେ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ବନିଗଲାଣି। ତ ଆପଣମାନଙ୍କୁ କହୁଥିଲି ଟିକେ ପନିରଟା ବେଶୀ ହ୍ୱାଇଟ୍ କରେ, କିନ୍ତୁ ଏଇଟା ଟିକେ କଲର୍ଟା ଟିକେ ପିଙ୍କ ହେଇଯାଏ। ତ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ସିଝିଗଲାଣି, କିନ୍ତୁ ତଥାପି ଆଉ ଟିକେ ସିଝିବ। ସେଇଟା ମଝିରେ ଦେଖନ୍ତୁ ଟିକେ ଲାଗିଯାଉଛି ବେଟରଟା ଟିକେ। ତାପରେ ଆମେ ଆଉ ଟିକେ ଏଇଟା ଘୋଡ଼େଇକି ବସେଇଦେବା। ତ ଦେଖିବେ, ବହୁତ ବଢ଼ିଆ ଏବେ ସିଝି ଯାଇଛି। ଏବେ ମୁଁ ଏଟାକୁ ବାହାର କରିକି ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ଆମେ ଏଟାକୁ ପିସ୍ ପିସ୍ କରି କାଟିବା। ତ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ମୁଁ ଦେଖୁଛି। ତ ଏଟାକୁ ଏବେ ଆମେ ଥଣ୍ଡା କରିଦେବା। ଥଣ୍ଡା କରିସାରିକି ଆମେ ତାପରେ ପିସ୍ ପିସ୍ କରିକି ସେଟାକୁ ବାହାର କରିବା, କାଟିବା। ମୁଁ ଗରମ ଥିବା ଯଦି କାଟିଦେବେ, ସେଟା ଟିକେ ଭାଙ୍ଗିଯାଏ। ତ ମୁଁ ଥରେ ଗରମ ଥିଲା ଟିକେ କାଟି ଦେଇଥିଲି, ତ ଭଲ କି ବାହାରିଲାନି। ତ ପୁରା ଥଣ୍ଡା ହେଲା ପରେ ହିଁ କାଟିବେ, ଦେଖିବେ ପୁରା ପିସ୍ ହେଇକି ବାହାରିବ ଆଉ ବହୁତ ବଢ଼ିଆ ଲାଗିବ। କିନ୍ତୁ ଟେଷ୍ଟି ପୁରା ପନିରଠୁ ବି ଅଧିକ ଟେଷ୍ଟି ଲାଗୁଥିଲା, ମିଠାଳିଆ ମିଠାଳିଆ ହେଇକି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଏଇଟା ପୁରା କାଟି ସାରିକି ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କାଟିକି ପିସ୍ ପିସ୍ ଗୁଡ଼ିକ କେମିତି ବାହାରିଛି। ଦେଖନ୍ତୁ, ଏବେ ଟିକେ ଗରମ ଅଛି, ଆଉ ଟିକେ ଥଣ୍ଡା ହେଇଗଲେ ପୁରା ଆମେ ଏଇଟାକୁ କାଟିଦେବା, ଭଲକି କାଟିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ କାଟିକି ବାହାର କଲି, ଏଇଟା ଗରମ ଥିଲା, ସେଥିପାଇଁ ଭଲକି ବାହାରିଲା। ଏବେ ଦେଖନ୍ତୁ, ବାହାର କରିଦେଲି କେମିତି ପିସ୍ ହେଇଛି। ଏଇଟା ଯଦି ଆମେ ଗୋଟେ ଛୋଟିଆ ଗିନାରେ ନେଇଥାନ୍ତେ, ଟିକେ ମୋଟାଳିଆ ପିସ୍ ହେଇଥାନ୍ତା, କିନ୍ତୁ ଏଇଟା ମୁଁ ଥାଳିରେ ନେଇଯିବା ଯୋଗୁଁ ଏତିକି ପତଳା ହେଇଯାଇଛି। କିନ୍ତୁ ଆପଣମାନେ ମୋଟା କରି ନେଇପାରିବେ, ପନିର ପିସ୍ ଭଳିଆ ଟିକେ ମୋଟା ହେଇପାରିବ। କିନ୍ତୁ ଏଇ ପିସ୍ଟା ମଧ୍ୟ ତରକାରୀ କଲା ପରେ ବହୁତ ଟେଷ୍ଟି ଲାଗିଲା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ତରକାରୀ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା। ସବୁଗୁଡ଼ିକ ପିସ୍ ଦେଖନ୍ତୁ, ମୁଁ ଏମିତି ବାହାର କରିଦେଉଛି। କେତେ ସୁନ୍ଦର ପୁରା, ମାନେ ତା'ର ବେସ୍ଟା ମଧ୍ୟ କେତେ ଚିକଣ ହେଇଛି। ତ ଚାଲନ୍ତୁ ମୁଁ କେମିତି କରୁଛି ଦେଖନ୍ତୁ। ମୁଁ କାଟିଦେଲି ଏଗୁଡ଼ିକ। କାଟିଦେଲା ପରେ ଦେଖନ୍ତୁ, ଏଟାକୁ ମୁଁ ଟିକେ ତାୱାରେ ମାନେ ଟିକେ ପକାଇଦେଲି। ଏବେ ପରଠା କରିବାକୁ ଯାଉଛି, ସେଥିପାଇଁ ମୁଁ ଟିକେ ତାୱାରେ ମଧ୍ୟ ଏଇଟା ଟିକେ ସେକିଦେଲି, ଯେମିତି ଆମେ ପନିର ଫ୍ରାଏ କରିଥାନ୍ତି। ତାପରେ ତରକାରୀ କରିବା ପାଇଁ ମୁଁ ଫ୍ରାଏ ପ୍ୟାନ୍ ବସେଇଦେଲି। ସେଥିରେ ମୁଁ ଟିକେ ଅଏଲ୍ ନେଇଗଲି। ଆଉ ଦେଖନ୍ତୁ, ଅଏଲ୍ ଟିକେ ନେଇଗଲି। ତାପରେ ସେଥିରେ ଯେମିତି ଆମେ ସବୁବେଳେ ତରକାରୀ କରନ୍ତି, ସେଇ ଟାଇପ୍ର ଟିକେ ଜିରା ମୁଁ ସେଥିରେ ମାନେ ଫୁଟଣରେ ଦେଇଦେବି। ତ ଦେଖନ୍ତୁ, ଜିରା ଟିକେ ଦେଇଦେଲି। ଆଉ ଜିରା ଦେଲା ପରେ ସେଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ଏଇଟା ଯେଉଁ ତରକାରୀରେ ଆପଣ ଯେମିତି ପସନ୍ଦରେ, ଆପଣ ପସନ୍ଦରେ ତରକାରୀ କରନ୍ତି, ସେଥିରେ ପକାଇ ପାରିବେ। ତ ତାପରେ ଟିକେ କଞ୍ଚା ଲଙ୍କା ଦେଇଦେଇଛି। ତାପରେ କଞ୍ଚା ଲଙ୍କା ଦେଲା ପରେ ସେଇଟା ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ସେଠି ମାନେ ଚୁନା ଚୁନା କାଟିଥିବା ପିଆଜ କାଟିକି ରଖିଥିଲି, ସେଇଟା ଦେଇଦେଲି। ପିଆଜଟାକୁ ମଧ୍ୟ ଟିକେ ଭାଜିବା, ଯେମିତି ସବୁବେଳେ ସବୁ ତରକାରୀରେ ଆମେ ପିଆଜ ଯେମିତି ଟିକେ ବ୍ରାଉନ୍ କରନ୍ତି, ସେମିତି ଭାଜିବା।
ତାପରେ ଦେଖନ୍ତୁ, ମୁଁ ମସଲାରେ ନେଇଛି ଗରମ ମସଲା, ଧନିଆ ପାଉଡ଼ର, ଲାଲ ମରିଚ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ। ତାପରେ ଏଥିରେ ଆମେ ସେ ଆଉ ଟିକେ ଦେଖିବା, ମଟର ପକାଇଦେବା। ତ ଗ୍ରୀନ୍ ମଟର ଯଦି ଥିବ ପକାଇବେ, ଆଳୁ ବି ସିଝେଇକି ପକାଇ ପାରିବେ। ମୁଁ ଏଠାରେ ଆଳୁ ନେଇନି, ଖାଲି ମଟର ପକାଇ ଦେଇଛି। ସେଇଟା ଟିକେ ଭାଜିଦେବା। ତ ଭାଜି ସାରିଲା ପରେ ଆପଣମାନେ ମୁଁ ଏଟା ଟିକେ ଢାଙ୍କିଦେବି ଟିକେ ସିଝିବା ପାଇଁ। ତାପରେ ଦେଖନ୍ତୁ, ମସଲାଟା ସେଥିରେ ପକାଇଦେବି। ଯେଉଁ ମସଲାଟା ରଖିଥିଲି, ଲୁଣ, ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଏତିକି ମୁଁ କ'ଣ କଲି, ଏଥିରେ ପକାଇଦେଲି। କ'ଣ ପାଇଁ ନା ଏଇଟା ଟିକେ ଭାଜିବା। ଏଇ ସମୟରେ ଆମେ ଫ୍ଲେମ୍କୁ ପୁରା ଧିମି ରଖିବା। ଯଦି ହାଇ କରିବା ମସଲାଟା ଜଳିଯିବ। ତ ସେଥିପାଇଁ ଆପଣମାନେ ସିମ୍ ମାନେ ଫ୍ଲେମ୍କୁ ଟିକେ ଧିମି ରଖିଥିବେ, ସ୍ଲିମ୍ ମାନେ ସ୍ଲୋ ରଖିଥିବେ। ତାପରେ ଟମାଟୋ ଗୋଟେ କାଟିକି ରଖିଥିଲି, ପକାଇଦେଲି। ଆଉ ବହୁତ ଜଲ୍ଦି ସକାଳୁ ଜଳଖିଆରେ ମୁଁ ଏଇଟା ବନାଉଛି, ସେଥିପାଇଁ ବହୁତ ଜଲ୍ଦି ବନିଯିବ। ମୁଁ ରାତିରେ ସେଇଟା କରିକି ରଖିଦେଇଥିଲି ଆକ୍ଚୁଆଲି, ଆଉ ଏବେ ସକାଳୁ ଉଠିକି ଜଳଖିଆରେ ଏଇ ତରକାରୀଟା ବନାଉଛି। ମୁଁ ରାତିରେ ତା'ର ଯେଉଁ ମାନେ ପନିରଟା ବନେଇକି ରଖିଦେଇଥିଲି। ତ ତାପରେ ମୁଁ ଏଥିରେ ଟିକେ ହାଲକା ମାନେ ଅଧ କପ୍ଟେ ପାଣି ଦେଇଦେବା। କ'ଣ ମାନେ ଟମାଟୋରେ ଟିକେ ତା'ର ତରି ହେବ, ସେଥିପାଇଁ ମୁଁ ଟିକେ ଅଧା ଗ୍ଲାସ୍ ପାଣି ଦେବି। ଆପଣମାନେ ଯଦି ବେଶୀ ଝୋଳ ଚାହୁଁଥିବେ ତ ଏଥିରେ ଝୋଳ ବେଶୀ କଲେ ଭଲ ଲାଗିବନି। କ'ଣ ପାଇଁ ନା ମୁଁ ଅଳ୍ପ ମସଲା ନେଇଛି, ଆଉ ସେଇଟା ମାନେ ତଥାପି ପାଣିଟା ସିଏ ପୁରା ମାନେ ସୋକ୍ କରିଦେବ, ସେ ପନିରଟା ପୁରା ଶୁଖିଯିବ ଆ ସହିତ ମିଶିକି, ଆଉ ସେ ଭିତରକୁ ପୁରା ମସଲା ଯିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଦେଖିବେ। ତାପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ ଫୁଟୁଥିଲା। ଏଇଟା ମୁଁ ଯେଉଁ କାଟିକି ରଖିଥିଲି ଟିକେ ଭାଜିକି, ସେଇଟା ପକାଇଦେଲି। ଦେଖନ୍ତୁ, ଏଇଟା ହେଉଛି ସୁଇଟ୍ କର୍ଣ୍ଣର ପନିର, କେତେ ଟେଷ୍ଟି ଲାଗିବ। ଆପଣମାନେ ବନେଇକି ଖାଇକି ଦେଖନ୍ତୁ ଆଉ କମେଣ୍ଟ କରିବେ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ଯଦି ଆପଣମାନେ ବନେଇବେ, ଖାଇବେ, ଦେଖିବେ, ତାପରେ ମଧ୍ୟ ଆସିକି କମେଣ୍ଟ କରିପାରିବେ। ତ ତାପରେ ଘୋଡ଼େଇ ଦେବା। ଆଉ ତାପରେ ଦେଖନ୍ତୁ, ଏଇଟା କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବନିଛି। ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ସକାଳେ ଜଳଖିଆରେ ହେଉ, ଲଞ୍ଚରେ ହେଉ, ଡିନରରେ ହେଉ, ସବୁବେଳେ ପାଇଁ ତରକାରୀଟା ଆପଣମାନେ ଖାଇପାରିବେ। ଟିଫିନରେ ଯଦି ନେବେ ସମସ୍ତେ ଖୁସି ହେଇଯିବେ, ସମସ୍ତେ ସାଙ୍ଗମାନେ ପଚାରିବେ। ତ ମୁଁ ଆଜି ସକାଳୁ ପରଠା ସହିତ ଏ ତରକାରୀଟା ଖାଇଲି ଆଉ ମୋ ହଜବେଣ୍ଡକୁ ଦେଉଛି, ବନଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଯଦି ଭଲ ଲାଗିଲା ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆଣିବି। ଯଦି ଆପଣମାନଙ୍କୁ ପସନ୍ଦ ଆସିଲାନି, କ'ଣ ହେଲା ଆପଣମାନେ କମେଣ୍ଟ ମଧ୍ୟ କହିପାରିବେ। ଆଉ ଯଦି ପସନ୍ଦ ଆସିଲା ଲାଇକ୍ଟେ କରିଦେବେ, କମେଣ୍ଟରେ ମଧ୍ୟ କହିପାରିବେ କ'ଣ ରେସିପି ଆପଣମାନଙ୍କୁ ଦରକାର, ସେଇଟା ମଧ୍ୟ କମେଣ୍ଟରେ ଲେଖିପାରିବେ। ତ ଦେଖନ୍ତୁ, ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.